ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ଶିଖିବା ଭିଡ଼ିଓରେ ଥିବା ଫେସ୍କୁ ରିମୁଭ୍ କରିକି ନିଜର ଫେସ୍କୁ କେମିତି ଏଡ଼୍ କରିପାରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା ଫେସ୍ ଫୁନି। ଫେସ୍ ଫୁନି ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ପ୍ରଥମରେ ଆପଣମାନେ ଦେଖିପାରୁଥିବେ ଏଡ୍ ଫେସ୍ ଟୁ ଭିଡ଼ିଓ, ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼୍ କରିନିଅନ୍ତୁ। ଆମ ପାଖରେ ଆଗରୁ ଇନଷ୍ଟଲ୍ ହେଇକି ଅଛି। ତ ବର୍ତ୍ତମାନ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି ଏବଂ ଆପଣମାନେ ଦେଖିପାରୁଥିବେ ଏଇଠି ଆମକୁ ଅପସନ୍ ମିଳୁଛି ମେକ୍ ଫେସ୍, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଏଡ୍ ଫେସ୍ର। ମୁଁ ଆଗରୁ ଗୋଟିଏ ଫେସ୍କୁ ଏଇଠି ଏଡ୍ କରିଥିଲି। ତ ଆପଣମାନେ ଦେଖିପାରୁଥିବେ ଏଇଠି ଶୋ କରୁଛି। ବର୍ତ୍ତମାନ ଆମେ ଆମ ଫେସ୍କୁ ଏଇଠି ଏଡ୍ କରିବା ପାଇଁ ଆମେ ଏଡ୍ ଫେସ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାଖରେ ଏଇଠି ଦୁଇଟି ଅପସନ୍ ମିଳୁଛି। ଗୋଟିଏ ହେଉଛି ଆମ ଗ୍ୟାଲେରୀରେ ଥିବା ଫଟୋକୁ ଆମେ ସିଲେକ୍ଟ କରିପାରିବା, ପ୍ଲସ୍ ଆମ କ୍ୟାମେରାରୁ ଆମେ ଡାଇରେକ୍ଟ ଗୋଟିଏ ଫଟୋକୁ ଉଠେଇକି ଆମେ ଆମ ଭିଡ଼ିଓରେ ଆମ ଫେସ୍କୁ ଲଗାଇ ପାରିବା। ତ ଚାଲନ୍ତୁ ଆମେ କ୍ଲିକ୍ କରିବା ଫଟୋରେ, କାହିଁକିନା ଆମ ଗ୍ୟାଲେରୀରେ ଥିବା ଫଟୋକୁ ଆମେ ଏଠି ସେଟ୍ କରିବା। ତ ସେଥିପାଇଁ ଆମେ କ୍ଲିକ୍ କରିବା ଫଟୋରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗ୍ୟାଲେରୀଟା ଓପେନ୍ ହେଇସାରିଛି। ଏଇଠୁ ନେବା ଆମର ଗୋଟିଏ ଫଟୋ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଆମ ଫଟୋଟା ଆସିଯାଇଛି। ଏଇଠୁ ଆମେ କ୍ରପ୍ କରିକି ଆଡ଼ଜଷ୍ଟ କରିବା ଆମ ଫଟୋକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋଟା ଏଇଠି ଠିକ୍ଠାକ୍ ଲାଗୁଛି। ବର୍ତ୍ତମାନ ଆମେ କ୍ରପ୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋଟା ଏଠି ଆସିସାରିଛି। ବର୍ତ୍ତମାନ ଏଇଠି ଆମ ଫଟୋକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଆପଣମାନେ ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି ଆଡ଼ଜଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋକୁ ଆମେ ଆଡ଼ଜଷ୍ଟ କରିନେଇଛେ। ବର୍ତ୍ତମାନ ଆମେ କ୍ଲିକ୍ କରିବା ଟିକ୍ ମାର୍କରେ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ଫେସ୍ଟା ଆସିସାରିଛି। ଏଇଠି ଆମକୁ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯାଉଛି। ଏଇ ଭିଡ଼ିଓରେ ଆମେ ଆମ ଫେସ୍କୁ ଏଡ଼୍ କରିପାରିବା। ଆପଣମାନେ ବାଛିକି ଭଲ ଭିଡ଼ିଓରେ ଆପଣମାନଙ୍କ ଫେସ୍କୁ ଏଡ଼୍ କରିବେ। ତ ମୁଁ ଏକ୍ଜାମ୍ପଲ୍ ପାଇଁ ଏଇ ଭିଡ଼ିଓରେ ଏଇ ଫେସ୍କୁ ଏଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଥିପାଇଁ ଆମେ କ୍ଲିକ୍ କରିବା ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଭିଡ଼ିଓଟା ଏଠି କ୍ରିଏଟିଂ ହେଉଛି। ତ ଆମକୁ ଏଇଠି କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ମୁଁ ଭିଡ଼ିଓକୁ ଏଇଠି ଫାଷ୍ଟ ଫରୱାର୍ଡ଼ କରିଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ଭିଡ଼ିଓଟା ଏଠି ସକ୍ସେସଫୁଲ୍ ଭାବେ କ୍ରିଏଟ୍ ହେଇସାରିଛି। ତ ବର୍ତ୍ତମାନ ଆମେ ଯିବା ବ୍ୟାକ୍ ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଆମର ଗ୍ୟାଲେରୀ, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଭିଡ଼ିଓଟା କ୍ରିଏଟ୍ ହେଇକି ରହିଛି। ମୁଁ ଆଗରୁ ଏଇ ଭିଡ଼ିଓକୁ ଗୋଟେ କ୍ରିଏଟ୍ କରିଥିଲି, ଆପଣମାନଙ୍କୁ ଦେଖିବା ପାଇଁ ଆଉ ଥରେ ମୁଁ କ୍ରିଏଟ୍ କରିଛି ଏଇ ଭିଡ଼ିଓକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରୁ ବି ଆମ ଭିଡ଼ିଓକୁ ଆମେ ପ୍ଲେ କରିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ସେୟାର କରିବା ପାଇଁ। ତ ଆମେ ଏଇଠି ଆପଣମାନେ ଦେଖିପାରୁଥିବେ ଏଇଠି ଆମକୁ ମୋର୍ ଅପସନ୍ ମିଳୁଛି। ତ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ସେୟାର କରିପାରିବା ଆମ ହ୍ୱାଟ୍ସଆପ୍ରେ ଏବଂ ଫେସବୁକ୍ରେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିକି ଦେଖାଇ ଦେଉଛି। ତ ଏଥିପାଇଁ ଆମେ କ୍ଲିକ୍ କରିବା ହ୍ୱାଟ୍ସଆପ୍ରେ। ତ ଏଇଠୁ ଆମେ ସିଲେକ୍ଟ କରିବା ଯେଉଁମାନଙ୍କ ପାଖକୁ ଏଇ ଭିଡ଼ିଓଟା ଆମେ ସେଣ୍ଡ କରିବା। ତ ଚାଲନ୍ତୁ ମୁଁ ଗୋଟିଏ ଫ୍ରେଣ୍ଡକୁ ସିଲେକ୍ଟ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆମକୁ ସେଣ୍ଡ କରିବାର ଅପସନ୍ ମିଳୁଛି। ତ ଚାଲନ୍ତୁ ଆମେ ଏଇଠି ସେଣ୍ଡ କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ଭିଡ଼ିଓଟା ସେଣ୍ଡ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇଭଳି ୟୁଜ୍ କରିପାରିବେ ଏହି ଆପ୍ଲିକେସନ୍କୁ। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching friends.
Odia Tech Mind. Tech Mind. Tech Mind.